ଭୋଟ ବର୍ଜନ ଚେତାବନୀ ଦେଲେ ୧୪ଟି ଗ୍ରାମର ଗ୍ରାମବାସୀ। ସ୍ୱାଧୀନତାର ୭୫ ବର୍ଷ ବିତିଯାଇଥିଲେ ବି ଆଜି ବି ଉପାନ୍ତ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଅନେକ ରାଜନେତାଙ୍କ ପ୍ରତିଶ୍ରୁତି ଆଜି ବି ଅଧୁରା ଅଛି। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଇଥାନ୍ତି ଅନେକ ପ୍ରକାର ଯୋଜନା, କିନ୍ତୁ ଆଜି ସେହି ଯୋଜନା କାର୍ଯ୍ୟକାରୀ ହେବାର ତ ଦୂରର କଥା, ପ୍ରଶାସନ କିମ୍ବା ରାଜନେତାମାନଙ୍କର ଦେଖା ନାହିଁ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲଦି ଗ୍ରାମରେ। ଏହି ଗ୍ରାମରେ ରହିଛି ଏକ ଅଙ୍ଗୀ ନଦୀ, ଯାହାକି ପାପଡ଼ାହାଣ୍ଡି, ଡାବୁଗାଁ ଆଉ ଝରିଗାଁ ବ୍ଲକକୁ ସଂଯୋଗ କରେ। ବର୍ଷା ହେଲେ ଯାତାୟାତ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଏହି ଅଙ୍ଗୀ ନଦୀ ଆଖପାଖରେ ପ୍ରାୟ ୧୪ଟି ଗ୍ରାମର ଲୋକ ଯିବା ଆସିବା କରିଥାନ୍ତି। ଏହି ଅଙ୍ଗୀ ନଦୀରେ ପୋଲ ନିର୍ମାଣ କରିବା ନିମନ୍ତେ ଅଞ୍ଚଳବାସୀ ନବରଙ୍ଗପୁର ସାଂସଦ, ଡାବୁଗାଁ ବିଧାୟକ, ଝରିଗାଁ ବିଧାୟକଙ୍କୁ ଅନେକ ଥର ଅବଗତ କରାଇଛନ୍ତି। ଏପରିକି ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଇଛନ୍ତି। ବାରମ୍ବାର କହିବା ପରେ ମଧ୍ୟ କେହି ବି ତାଙ୍କର କଥା ଶୁଣୁନାହାନ୍ତି ବୋଲି ୧୪ଟି ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି। କେବଳ ନିର୍ବାଚନ ସମୟରେ ନେତାମାନେ ଗାଁକୁ ଆସି ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ଶେଷ ହେଲେ ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି ବୋଲି କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ଯଦି ଶୀଘ୍ର ଅଙ୍ଗନଦୀର ପୋଲ ନିର୍ମାଣ କରାନଯାଏ, ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଦେଖାଯାଉ ଏହି ଖବର ପ୍ରସାରଣ ପରେ ପ୍ରଶାସନ କିମ୍ବା ରାଜନେତାମାନଙ୍କର ନିଦ କେବେ ଭାଙ୍ଗୁଛି ଓ ଅଞ୍ଚଳବାସୀଙ୍କ ସ୍ୱପ୍ନ କେବେ ପୂରା ହେଉଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ଆଶୁତୋଷ ମିସ୍ତ୍ରୀଙ୍କ ସହ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।